ହୁ ହୁ ହୋଇ ବଢୁଛି ଦରଦାମ। ବିଧାନସଭାରେ ଆଲୋଚନା ପାଇଁ ବିଜେଡିର ମୁଲତବୀ ନୋଟିସ୍। ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। ପ୍ରଶ୍ନକାଳରେ ଆଜି ସରକାରଙ୍କ ସୂଚନା। ପୂରଣ ହେବ 5248 ଏମବିବିଏସ୍ ଡାକ୍ତର ପଦବୀ। 27ଟି ଥାନା ପାଇଁ ରହିଛି ପ୍ରସ୍ତାବ। ଆଜି ଆସିବ 2025-26 ରାଜ୍ୟ ବଜେଟ୍।
ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣା ଘଟଣା। ଝିଅ ପରେ ମାର ମୃତ୍ୟୁ। ଆହତ ହୋଇ ଏମ୍ସରେ ଥିଲେ ଚିକିତ୍ସାଧୀନ। ଶୁକ୍ରବାର ସ୍କୁଟିକୁ 100 ମିଟର ଯାଏ ଘୋଷାଡ଼ି ନେଇଥିଲା ମୋ ବସ୍। ସେପଟେ ଜୟପୁର ସଦର ଥାନାରେ ଅଟୋକୁ ଧକ୍କା ଦେଲା ଟିପର। 3 ମୃତ, 3 ଗୁରୁତର।
ଯାଜପୁର ବରୀ ଅଭିମନ୍ୟୁ ସାମନ୍ତସିଂହାର କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ଘଟଣା। ଫେରାର ଅଭିଯୁକ୍ତ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ଗିରଫ କରିବାରେ ବିଫଳ ପୋଲିସ। ପ୍ରତିବାଦରେ ବିଜେଡି ପକ୍ଷରୁ ବରୀ ଥାନା ଘେରାଉ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।
କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମେଗା ପାନୀୟ ଜଳ ପ୍ରକଳ୍ପର ସୁରକ୍ଷାକର୍ମୀଙ୍କୁ ହତ୍ୟା ଅଭିଯୋଗ। ଉଦ୍ଧାର ହୋଇଛି ମୃତଦେହ। ନ୍ୟାୟ ଦାବି କରି ପରିବାର ଓ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ।
ଭୁବନେଶ୍ୱରରେ ଡକାୟତ ଗ୍ୟାଙ୍ଗକୁ ଏନକାଉଣ୍ଟର। ବାଲିଅନ୍ତା କେନାଲ ବନ୍ଧ ନିକଟରେ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଏମ୍ସରେ ଭର୍ତ୍ତି। ଖସିଗଲେ ଆଉ 4 ସହଯୋଗୀ। ମଧ୍ୟପ୍ରଦେଶରୁ ଆସି ଆପାର୍ଟମେଣ୍ଟରୁ ଚୋରି କରୁଥିଲେ ଏହି ଗ୍ୟାଙ୍ଗ।
କିଛି ଦିନର ବ୍ୟବଧାନ ପରେ ପୁଣି ଜାମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲାସ୍ଥିତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା। ଭାରତୀୟ ସୈନିକଙ୍କ ଉପରେ ପାକ୍ ସେନାର ଗୁଳିଚାଳନା ପରେ କଡ଼ା ଜବାବ। କିଛି ଦିନ ଧରି ସୀମାରେ ଚାଲିଛି ଅନୁପ୍ରବେଶ ଉଦ୍ୟମ। ଘଟିଲାଣି ବହୁ ଆଇଇଡି ବିସ୍ଫୋରଣ। କଡ଼ା ସତର୍କତା।
ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ସମେତ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଲା ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ହୋଇଥିବାର ସୂଚନା। ଭୟରେ ଘରୁ ବାହାରି ଆସିଲେ ଲୋକେ।
ମର୍ମନ୍ତୁଦ ଦଳାଚକଟା ଘଟଣା ପରେ ଚେତିଲେ ନୂଆଦିଲ୍ଲୀ ଷ୍ଟେସନ କର୍ତ୍ତୃପକ୍ଷ। ପ୍ଲାଟଫର୍ମ ନମ୍ବର 14 ବଦଳରେ ପ୍ଲାଟଫର୍ମ ନମ୍ବର 16ରୁ ବାହାରିବ କୁମ୍ଭମେଳାର ସ୍ପେଶାଲ ଟ୍ରେନ୍। ଯାତ୍ରୀ ବ୍ୟବହାର କରିବେ ଆଜମେରୀ ଗେଟ୍। ପ୍ଲାଟଫର୍ମ ଟିକେଟ୍ ବିକ୍ରି ବନ୍ଦ। ଗତକାଲି ଯାଇଥିଲା 18 ଜଣଙ୍କ ଜୀବନ। ଉଚ୍ଚସ୍ତରୀୟ କମିଟିର ତଦନ୍ତ ଜାରି।